ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ସ୍ପେଶିଆଲ ମସଲା ସାଙ୍ଗକୁ ଗୋଟା ରୋହି ମାଛର ତରକାରୀ। ବହୁତ ଟେଷ୍ଟି ଲାଗିବ। ତାହେଲେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏବେ ଡେରି ନକରି ବନାଇବା ଆରମ୍ଭ କରିବା। ପ୍ୟାନ୍କୁ ମୁଁ ଗରମ କରି ରଖିଦେଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଚାଉଳ ଦେଇଦେଉଛି, ଚଣା ଡାଲି ଦେଇଦେଉଛି। ଏବେ ୟାକୁ ଗୋଟାଏ ମିନିଟ୍ ପାଇଁ ଭାଜି ନେବା, କାହିଁକିନା ଇଏ ଟାଣ ଥାଏ, ସେଥିପାଇଁ ଆଗ ଆମେ ୟାକୁ ଟିକେ ଗୋଟାଏ ମିନିଟ୍ ଭାଜିବା। ଦେଖନ୍ତୁ, ଗୋଟାଏ ମିନିଟ୍ ଆମର ହେଇଗଲାଣି। ଏବେ ଏଥିରେ ଆମେ ଧନିଆ ଦେଇଦେବା, ଜିରା ଦେଇଦେବା, ଡାଲଚିନି ଦେଇଦେବା, ଅଳେଇଚ ଦେଇଦେବା, ଗୁଜୁରାତି ଦେଇଦେବା, ଲବଙ୍ଗ ଦେଇଦେବା, ଗୋଲମରିଚ, ତେଜପତ୍ର। ଏବେ ଆକୁ ଆଉ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ଆମର ଗୋଟେ ମିନିଟ୍ ପରେ ବି ଭାଜି ହେଇଗଲାଣି। ଲାଷ୍ଟରେ ଆମେ ପୋସ୍ତ ଦେଇଦେବା। ପୋସ୍ତ ଦେଲା ପରେ ଆକୁ ଆମେ 2-3 ସେକେଣ୍ଡ ପାଇଁ ଭାଜିବା, ବେଶୀ ଭାଜିବାନି, ନହେଲେ ପିତା ଲାଗିବ ପୋସ୍ତ ଆମର। ଏବେ ଆମର ମସଲାଟା ପୁରା ରେଡ଼ି ହେଇଗଲାଣି। ଏବେ ଏଥର ଗ୍ରାଇଣ୍ଡିଙ୍ଗ ଜାରକୁ କାଢ଼ି ନେବା। ଛୋଟ ରୋହି ମାଛ ନେଇଛି, ଗ୍ରାମ ଦେଖିଲେ 500 ଗ୍ରାମ ରୋହି ମାଛ ହେବ। ତାକୁ ଭଲସେ ସଫା କରିକି ଧୋଇ ଦେଇଛି। ଏବେ ଏଥିରେ ଲୁଣ ଦେଇଦେବା, ହଳଦୀ ଦେଇ ଦେଇକି ତାକୁ ଏବେ ଭଲସେ ଗୋଳେଇ ନେବା। ଏବେ ଯେଉଁ ମସଲାକୁ କାଢ଼ିଥିଲେ, ମସଲା ଆମର ଥଣ୍ଡା ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେଇ ଦେଇକି ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟ ବି ବନିଗଲା, ପେଷ୍ଟ କାଢ଼ି ନେବା। ଆଉ ଗୋଟେ ପେଷ୍ଟ ବନେଇବା ପାଇଁ ମୁଁ 2ଟି କଟା ପିଆଜ ନେଇଛି, ଅଧା ଇଞ୍ଚର ଅଦା ନେଇଛି, 8ରୁ 10 ପାଖୁଡ଼ା ରସୁଣ ନେଇଛି, ଗୋଟେ ଟମାଟରକୁ କାଟିକି ନେଇଛି। ତାକୁ ପେଷ୍ଟ ବନେଇ ନେବା। ପ୍ୟାନ୍ ଦେହରେ ମୁଁ ସୋରିଷ ତେଲ ଦେଇଦେଉଛି। ତେଲକୁ ଆମେ ଗରମ କରିବା ଛାଡ଼ିଦେବା। ତେଲ ଆମର ଭଲସେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ମାଛ ଦେଇଦେବା। ମାଛକୁ ଭଲସେ ଭାଜିଦେବା। ଦେଖନ୍ତୁ, ମାଛ ଆମର ଗୋଟେ ସାଇଡ଼୍ ବି ଭାଜି ହେଇଗଲାଣି। ଏବେ ଏଥର ଆମେ ତାକୁ ଓଲଟେଇ ଦେବା। ଏହିପରି ମାଛ ଫ୍ରାଏ ଆପଣମାନେ ଘରେ ବନେଇ କରି ଖାଆନ୍ତୁ। କେମିତି ଲାଗିବ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମର ଦୁଇ ପଟ ସାଇଡ଼୍ ମାଛ ଭଜା ହେଇଗଲାଣି। ଏବେ ଏଥର ମାଛକୁ ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ମାଛଟି ଆମର ଭଲସେ ଭାଜି ହେଇଗଲାଣି। ଏବେ ଯେଉଁ ପ୍ୟାନ୍ ଦେହରେ ମାଛ ଭଜା ତେଲ ଯେଉଁ ବହକିଛି, ସେଇ ତେଲ ଦେହରେ ଆମେ ପିଆଜ, ଟମାଟର, ଅଦା ରସୁଣ ଯେଉଁ ପେଷ୍ଟକୁ ଆମେ ଦେଇଦେବା। ତାକୁ ଭଲସେ କଷି ନେବା ଯେପର୍ଯ୍ୟନ୍ତ ତେଲ ଆର ପାଣି ଶୁଖିଯିବ, ତେଲଟା ବି ଛାଡ଼ି ଆସିବ। ମେନ୍ ହେଉଛି ଆମର ମସଲା କଷା, ଏଥିରେ ଆଉ କୌଣସି ଇଏ ନାହିଁ, କେବଳ ମସଲା ହିଁ ଟାଇମ୍ ଲଗେଇବ କଷାରେ। ଦେଖନ୍ତୁ, ଆମର ମସଲାରୁ ତେଲ ବି ଛାଡ଼ି ଯାଇଛି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା, 1.5 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ଆକୁ ଏବେ ଗୋଟା ମିନିଟ୍ ପାଇଁ କଷି ନେବା, ଯେମିତି ତେଲ ଟିକେ ଉପରକୁ ଆସିଯିବ। ଦେଖନ୍ତୁ, ମସଲାରେ ଏବେ ତେଲ ଆସିଗଲାଣି। ଏବେ ପୋସ୍ତ ଆଉ ଗରମ ମସଲା ଯେଉଁ ପେଷ୍ଟ ବନେଇଥିଲେ ସେଇଟା ଦେଇଦେବା। ତାକୁ ଦେଲା ପରେ ଆକୁ ଭଲସେ କଷି ନେବା ଯେପର୍ଯ୍ୟନ୍ତ ତେଲ ଆର ଉପରୁ ଆସିବା ପର୍ଯ୍ୟନ୍ତ। ଆମେ ଯଦି ଚାହିଁବା ଅଳ୍ପ ଅଳ୍ପ ପାଣି ଦେଇକି ବି ଆକୁ କଷିବା। ଦେଖନ୍ତୁ, ମୋର ମସଲାରେ ଏପର୍ଯ୍ୟନ୍ତ ତେଲ ଆସିନି, ମୁଁ ଅଳ୍ପ ପାଣି ଦେଇକି ଆକୁ କଷୁଛି। ମସଲାକୁ ଯଦି ଭଲସେ କଷିବା, ଆମର ମସଲା ଗ୍ରେଭି ବହୁତ ଟେଷ୍ଟି ଲାଗିବ। ଯଦି ମସଲାକୁ ଆମେ ଭଲସେ ନ କଷିବା, ମସଲାର କଞ୍ଚାପଣ ରହିବ, ତାର ସ୍ମେଲ୍ ବି ଭଲ ଆସିବନି।
ମସଲାଟା ଆମର ବହୁତ ବଢ଼ିଆ ଆଗରେ କଷି ହେଇଯାଇଛି। ଏବେ ଆମେ ଏଥିରେ ଦେଢ଼ ଗ୍ଲାସ୍ ପାଣି ଦେଇଦେବା। ଏବେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ଗ୍ରେଭି ଆମର ଭଲସେ ବି ହେଇଗଲାଣି। ଗ୍ରେଭି ଆମର ଟିକେ ମୋଟାପଣ ଆସିଯାଇଛି। ଏବେ ଆମେ ଲାଷ୍ଟରେ ମାଛ ଦେଇଦେବା। ମାଛକୁ ଦେଲା ପରେ ଆମେ 5 ମିନିଟ୍ ପାଇଁ ମାତ୍ର ଫୁଟେଇବା, ବେଶୀ ଫୁଟେଇବା ନାହିଁ। ବଢ଼ିଆ ମାଛ ଫ୍ରାଏ ବନିଗଲା ଖାସ୍ ମସଲା ସାଙ୍ଗରେ। ଆପଣମାନଙ୍କୁ ଘରେ ବନେଇକରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। Thank you.